ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବିନା ପିଆଜ ରସୁଣର ମୁଗ ଡାଲମା ପ୍ରସ୍ତୁତ କରିବି, ଯେଉଁଟାକି ଆମର ଶ୍ରାବଣ ମାସରେ ତ ବହୁତ ଥର ବନିବ। ସୋମବାର ନିହାତି ଆପଣ ଆମ ଓଡ଼ିଆ ଘରେ ମୁଗ ଡାଲମା ହିଁ ବନେ, ଯେଉଁଟାକି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆଜି ମୁଁ ସେଇ ମୁଗ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲୋକ ଜାଣିନାହାନ୍ତି, ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ବି ଜାଣିନାହାନ୍ତି। ଯେଉଁମାନେ ମୁଗ ଡାଲମା ବନେଇ ଶିଖିନାହାନ୍ତି, ସେଇମାନଙ୍କ ପାଇଁ ଏଇ ରେସିପିଟି। ମୁଁ ଏଇଠି କଖାରୁ ନେଇଯାଇଛି, ଅମୃତଭଣ୍ଡା ନେଇଯାଇଛି, ଅଳ୍ପ ଅଳ୍ପ ପରିବା ନେଇଛି ମୋ ଡାଲିର କ୍ୱାଣ୍ଟିଟି ହିସାବରେ। ଏଇଠି ମୁଁ କଖାରୁକୁ ମଧ୍ୟ ଚୋପା ଛଡ଼େଇକି କାଟିଦେଲି ଆଉ ଏଇଠି ଅମୃତଭଣ୍ଡାକୁ ମଧ୍ୟ କାଟୁଛି। ଆପଣ ଚାହିଁଲେ ଖାଲି ଅମୃତଭଣ୍ଡାର ମଧ୍ୟ ୟୁଜ୍ କରିପାରିବେ, ନହେଲେ ଖାଲି କଖାରୁର ବି ୟୁଜ୍ କରିପାରିବେ। ଏଇଠି ମୁଁ ଟିକେ କଖାରୁ ନେଇଛି, ବେଶୀ ନେଇନି। ଆଉ ଗୋଟିଏ ବଡ଼ ମାନେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାରୁ ଖଣ୍ଡେ ନେଇଛି, ମାନେ ହାଫ୍ ନେଇଛି। ତାକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ ରଖିକି ତାଙ୍କର ଏମିତି ଚୋପା ଛଡ଼େଇ ଦେଇକି ତା'ର ଭିତରର ଯେଉଁ ଥାଏ ଅମୃତଭଣ୍ଡାର, ସେଇଟାକୁ ଟିକେ ଏମିତି ପିଲ୍ କରିଦେଲି ଆଉ ତାକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିଦେବି। ଏଇଠି ମୁଁ ଆଳୁ ବେଶୀ ୟୁଜ୍ କରୁନି, ଯେହେତୁ ଆଳୁ ଖାଇବା ମାନେ ଲୋକ କମ୍ ଅଛନ୍ତି, ତ ମୁଁ ଗୋଟିଏ ହିଁ ଆଳୁ ଦେଇଛି। ଆଉ ଏଇଠି ଆମେ ବାଇଗଣ ବି ୟୁଜ୍ କରିବା। ବାଇଗଣକୁ ମୁଁ କାଟିକି ତାକୁ ପାଣିରେ ପକାଇକି ରଖିବି। ଏଇଠି ମୁଁ କାଟିକି ଏବେ ସାଇଡ଼୍ କରିଦେଉଛି। ତାପରେ ମୁଁ ଗୋଟେ ବାଉଲରେ ପାଣି ଆଣିକି ବାଇଗଣକୁ ପାଣିରେ ପକାଇକି ରଖିବା, ନହେଲେ ସେଇଟା କଳା ପଡ଼ିଯିବ। ଆଉ ଏଇଠି ଆମେ ପକାଇବା ସଜନା ଛୁଇଁ। ଏଇ ପାଣିରେ ହିଁ ଆମେ ବାଇଗଣ, ସଜନା ଛୁଇଁ ଆଉ ମୁଁ କଦଳୀ ପକାଇଛି। ତାକୁ ସବୁ ଆମେ ପାଣିରେ ହିଁ ପକାଇକି ରଖିବା, ନହେଲେ ସଜନା ଛୁଇଁ ରାୟା ହେଇଯିବ, ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ଯଦି ଆପଣ କାଟିକି ସେମିତି ଶୁଖିଲା ରଖୁଛନ୍ତି, ଗୋଟେ ମାନେ କଡ଼ୁଆ ହେଇଯାଏ ଟେଷ୍ଟଟା। ଆଉ ଏଇଠି କଞ୍ଚା କଦଳୀ ଗୋଟେ ମୁଁ ପକାଉଛି। ଆପଣଙ୍କ ପାଖରେ ଯଦି ସାରୁ ଥିବ, ଆପଣ ସାରୁ ପକାଇବେ, ବହୁତ ହି ବଢ଼ିଆ ଲାଗିବ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ପକାଇନି। ଏଇଠି ଦେଖନ୍ତୁ, କଦଳୀକୁ ଟିକେ ମୁଁ ପାଣିରେ ପକାଇଦେଲି, ନହେଲେ କଦଳୀର ଗୋଟେ ଯେଉଁ ଷ୍ଟାର୍ଚ ବାହାରେ ନା, ସେଇଟା ସବୁ ପୁରା ଅଠା ଅଠା ହେଇକି ଲାଗିଯାଏ। ତ ଏଇଠି ମୁଁ କଦଳୀକୁ ଚୋପା ଛଡ଼େଇକି ମଧ୍ୟ ମିଡ଼ିୟମ୍ ସାଇଜ୍ର କାଟି ନେଇଯାଉଛି। ତାପରେ ଏଇଠି ଆମେ ମୁଗ ଡାଲିକୁ ଟିକେ ଭାଜିବା। ଯେହେତୁ ଏଇଟା ପ୍ୟାକେଟ୍ ମୁଗ ଡାଲି ଯେଉଁ ଦୋକାନର, ଦେଶୀ ମୁଗ ଡାଲି ହେଲେ ସେଇଟା ଆମେ ଭାଜିକି ତାପରେ ଫାଳ କରୁ। ଏଇଟାକୁ ଆଉ ଆମେ ଟିକେ ହାଲକା ରୋଷ୍ଟ କରିବା, ଯେମିତି ଟିକେ ଭଲ ବାସ୍ନା ଆସିବ ଆଉ କଲର୍ ଚେଞ୍ଜ ହେଇଯିବ। ତ ଆମେ ତାକୁ ଢାଳିଦେବା, ଢାଳିକି ଧୋଇବା ହେଲା। ଏଇଟାକୁ ଆପଣ ଭାଜି ସାରିକି ଧୋଇବେ, ନହେଲେ ଏଇଟା ଭାଜି ହେବନି ଯଦି ଆପଣ ଧୋଇକି ଭାଜୁଛନ୍ତି। ଏପଟେ ମୁଁ ପାଣି ବସାଇ ଦେଇଥିଲି। ପାଣି ଗରମ ହେଲା ପରେ ସେଥିରେ ମୁଁ ଦେଇଦେଲି ମୁଗ ଡାଲିକୁ। ମୁଗ ଡାଲି ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଯେତିକି ଆମେ କଲର୍ ପାଇଁ ହଳଦୀ। ଯେହେତୁ ମୁଁ କଦଳୀ ପକାଇଛି, ତ ଟିକେ ଅଧିକା ହଳଦୀ ଗୁଣ୍ଡ ପକାଇବି, ନହେଲେ କଦଳୀଟା କଳା କରିଦେବ ଡାଲମାକୁ। ଏଇଠି ଡାଲିର ଉପରେ ଯେଉଁ ଫେଣ ଫେଣ ଥାଏ ନା, ସେଇଟାକୁ ମୁଁ ବାହାର କରି ନେଇଯାଉଛି। ତାପରେ ଆମର ଯେଉଁ ପରିବା ଗୁଡ଼ା ଆମେ ଫାଷ୍ଟ କାଟିଥିଲେ, ଅମୃତଭଣ୍ଡା, କଖାରୁ, ଆଳୁ, ସେଇ ପରିବାକୁ ମୁଁ ପ୍ରଥମେ ପକାଇଦେବି। ସେ ପରିବା ଟିକେ 20ରୁ 30% ସିଝିଗଲା ପରେ ଏବେ ମୁଁ ସେଥିରେ ଦେଇଦେବି ଆମର ଯେଉଁ ପଛରେ ଯେଉଁ ପରିବା କାଟିଲି, କଦଳୀ, ଆମର ସଜନା ଛୁଇଁ ଆଉ ବାଇଗଣ। ସେ ପରିବାକୁ ପଛରେ ପକାଇବାର କାରଣ ଏଇଟା ହେଉଛି ବହୁତ ହି ଜଲ୍ଦି ସିଝିଯିବ। ତ ଆମେ ଯଦି ଷ୍ଟାର୍ଟିଂରୁ ଦେଇଦେବା, ତ ସେଇଟା ଫିଟିଯିବ। ଏଇଠି ପରିବା ପକାଇ ସାରିଲା ପରେ ମୁଁ ଅଦାକୁ ଛୋଟ ଛୋଟ କାଟି ନେଇଯାଉଛି। ଅଦା ଆଉ କଞ୍ଚା ଲଙ୍କାର ଛେଚା ଆମେ ଦେବା, ଯେହେତୁ ବିନା ପିଆଜ ରସୁଣ। ଆପଣ ଯଦି ଦୁଇଟି କଞ୍ଚା ଲଙ୍କା ଛେଚିକି ଅଦା ସହିତ ଦେବେ ନା, ବହୁତ ହି ବଢ଼ିଆ କଞ୍ଚା ଲଙ୍କାର ଫ୍ଲେଭର୍ ଆସିବ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ଦୁଇଟିକୁ କାଟିକି ପକାଇଦେଲି ଆଉ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିଲି, ସେଟାକୁ ମଧ୍ୟ ପକାଇଦେଲି। ପକାଇକି ତାକୁ ଏବେ ଆମେ ସିମ୍ରେ ଛାଡ଼ିଦେବା। 5 ମିନିଟ୍ ପୁରା ଫୁଟିବ, ସିଝିବ ପୁରା ଡାଲମା, ଡାଲି ସହିତ ପରିବା ଗୁଡ଼ା ସବୁ ମିଶିବ। ଏଠି ଆମର ରେଡ଼ି ହେଇଯାଇଛି ସିଝାଟା। ଏଠି ଛୁଙ୍କ ଦେବା ପାଇଁ ମୁଁ କଡ଼େଇରେ ନେଇଯାଇଛି 2 ଟେବଲ୍ ସ୍ପୁନ୍ ଆମର ଘିଅ, ଖାଣ୍ଟି ଗୁଆ ଘିଅ, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଆଣିବ ମୁଗ ଡାଲମାରେ। ଆଉ ଏଥିରେ ମୁଁ ଶୁଖିଲା ଲଙ୍କା ଫୁଟେଇବି। ଡାଲମାରେ ଆପଣ ଯଦି ଫୁଟଣ ମାନେ ଭଲସେ ଦେଉନାହାନ୍ତି ନା, ତ ଡାଲମା ବିଲକୁଲ ବି ଭଲ ଲାଗିବନି, ସିଝା ସିଝା ଲାଗିବ। ଏଇଠି ମୁଁ ତିନୋଟି ଶୁଖିଲା ଲଙ୍କା ଦେଇକି ଏଇଠି ପଞ୍ଚ ଫୁଟଣରୁ 2 ଟି ସ୍ପୁନ୍ ଦେଇଛି। ତାପରେ ସେଇଟା ସବୁ ଭଲସେ ଫୁଟିଗଲା ପରେ ଡାଲିକୁ ଆଣି, ଡାଲମାକୁ ଆଣି ସେଥିରେ ଢାଳିଦେବା। ଆପଣଙ୍କ ଛୁଙ୍କ ଯଦି ଭଲସେ ସେନ୍ସ ନ ହେବ ନା, କହନ୍ତି କି ଡାଲମାର ଟେଷ୍ଟ ବି ଭଲ ଲାଗିବନି। ଆପଣ ଯେଉଁ ଛୁଙ୍କଟା ଦେଉଛନ୍ତି, ସେଇଟା ଯଦି ଭଲସେ ପୁରା ଟକମକ ହେଇକି ଫୁଟିବ, ତ ଆପଣଙ୍କର ଯାହା ବି ଛୁଙ୍କ ଦେଉଥିବେ, ସେଇଥିରେ ବହୁତ ହି ଭଲସେ ଛୁଙ୍କଟା ମିଶିବ।
ତାକୁ ଭଲସେ ଗୋଳେଇ ଦେଇକି ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ତାପରେ ଏଥିରେ ମୁଁ ଘରେ ଆଗରୁ ପ୍ରସ୍ତୁତ କରିଥିଲି ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଥିରୁ 1 ଟେବୁଲ୍ ସ୍ପୁନ୍ ପକାଇଦେଲି। ଆଉ ଏଇଟା ଡାଲମାର ଫ୍ଲେଭରକୁ ପୁରା ଏନହାନ୍ସ କରିବ ଜିରା ଲଙ୍କା ଗୁଣ୍ଡ। ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।